ରାଇରଙ୍ଗପୁରରେ ମା ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ। ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ଅଧୀନସ୍ଥ ମୁର୍ମୁ ଛକ ନିକଟରେ ଥିବା ମା ଜଗଦ୍ଧାତ୍ରୀଙ୍କ ପୂଜା ମଣ୍ଡପଠାରେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ 40ତମରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତ 8 ତାରିଖ ଶୁକ୍ରବାର ଯଥାବିଧି ଅନୁଯାୟୀ ମାଙ୍କର ସପ୍ତମୀ ପୂଜା ଓ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ସ୍ଥାନୀୟ ବଡ଼ବନ୍ଧଠାରେ କରାଯାଇଥିଲା। ମୁଖ୍ୟ ପୁରୋହିତ ଜନରଞ୍ଜନ ଦାସ, ଟିକୁ ହୋତା ଏବଂ କର୍ତ୍ତାକର୍ତ୍ତି ମନ୍ମଥ ମହାପାତ୍ର ଓ ବବିତା ମହାପାତ୍ରଙ୍କ ସାହାଯ୍ୟରେ ଯଜ୍ଞ କର୍ମକାଣ୍ଡ ଓ ପୂଜାବିଧି ଆୟୋଜିତ ହୋଇଥିଲା। 9 ତାରିଖ ଶନିବାର ମାଙ୍କର ଅଷ୍ଟମୀ ପୂଜା ହୋଇଥିବା ବେଳେ 10 ତାରିଖ ରବିବାର ମହାନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ସୁଉଚ୍ଚ ତୋରଣ ଓ ଲାଇଟ୍ ଡେକୋରେସନ ମା ଜଗଦ୍ଧାତ୍ରୀଙ୍କ ମୂର୍ତ୍ତି ଆକର୍ଷଣୀୟ ହୋଇଥିଲା ଓ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକ ସୁଶୋଭିତ ଦେଖାଯାଇଥିଲା। ମା ଦୁର୍ଗାଙ୍କର ଅନ୍ୟାନ୍ୟ ରୂପ ମା ଜଗଦ୍ଧାତ୍ରୀ ଓ ସେ ଭକ୍ତଙ୍କର ମନୋବାଞ୍ଛା ପୂରଣ କରି ଭକ୍ତକୁ ଜ୍ଞାନୀ, ମାନି ଓ ବିଦ୍ୱାନ ବ୍ୟକ୍ତି ଭାବେ ଗଢ଼ି ତୋଳନ୍ତି। ସୋମବାର 11 ତାରିଖ ମାଙ୍କର ମହାଦଶମୀ ପୂଜା, ଅପରାଜିତା ପୂଜା ଓ ବିସର୍ଜନ କାର୍ଯ୍ୟ ସମାପନ ହେବା ପରେ ଆସନ୍ତା ବୁଧବାର 13 ତାରିଖ ଭସାଣି ପର୍ବ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ମା ଜଗଦ୍ଧାତ୍ରୀ ପୂଜା କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନ ଭୋଗ ଓ କ୍ଷୀରି ମାଲପୁଆ ପରିବେଷଣ କରାଯାଇଥିଲା। ଏଥିରେ ସଭାପତି ଧନଗୋବିନ୍ଦ ମହାନ୍ତି, ଉପସଭାପତି ଭାନୁଚରଣ ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ ବେହେରା, ସହ ସମ୍ପାଦକ ଗୁନୁ ବୈଠା, ସାହିଲ ମହାନ୍ତି, ଶ୍ରୀତମ ମହାନ୍ତି, ଉପଦେଷ୍ଟା ମଣ୍ଡଳୀ ରାଜକିଶୋର ମହାପାତ୍ର, ଗୋବିନ୍ଦ ମହାନ୍ତ, ଟୁକୁଲା ନାଗ ତଥା କାର୍ଯ୍ୟକାରୀ ସଦସ୍ୟଗଣଙ୍କ ସହଯୋଗରେ ପୂଜା କର୍ମ ଓ ଆନୁଷ୍ଠାନିକ କର୍ମ ପରିଚାଳିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.